ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ବାଦାମ ପକୁଡ଼ି। ମୁଁ ଏଠି ବାଦାମ ନେଇଛି 200 ଗ୍ରାମ। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ତା ଦେହରେ ଆମେ ଏବେ ପ୍ରଥମେ ବାଦାମ ଦେଇନେବା। ଆମେ ଏବେ ବେସନ ନେଇଯିବା। ମୁଁ ବେସନ ଏଠି 3 ଚାମଚ ନେବି, ଆଉ ପଛରେ ଯଦି ଦରକାର ହେବ ପୁଣି ଥରେ ନେବି। ଟେଷ୍ଟ ଅନୁସାରେ ଲୁଣ ନେଇଯିବା, ହାଫ୍ ଚାମଚରୁ ବି କମ୍। ହଳଦୀ ଗୁଣ୍ଡ ନେଇଯିବା, ରେଡ଼୍ ଚିଲି ପାଉଡ଼ର ନେଇଯିବା ହାଫ୍ ଚାମଚ, ହାଫ୍ ଚାମଚ ଜିରା ପାଉଡ଼ର ନେଇଯିବା, ହାଫ୍ ଚାମଚରୁ କମ୍ ଗରମ ମସଲା ନେଇଯିବା। ଆକୁ ଆମେ ଏବେ ମିକ୍ସ କରିନେବା। ଆଉ ଗୋଟେ ପିଞ୍ଚ ନେଇଯିବା ଖାଇବା ସୋଡ଼ା। ମୁଁ ଏଠି ପାଣି ନେଇଯାଇଛି। ଆମେ ଏବେ 2ରୁ 3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଏଠି ମୋତେ ଗୋଳେଇବା ପାଇଁ 7 ଚାମଚ ପାଣି ଲାଗିଲା, ଆଉ ମୁଁ ଏଠି 5 ଚାମଚ ବେସନ ନେଇଛି। ଏବେ ଆମେ ଆକୁ ଛାଣି ନେବା। ଏଠି ଆମର ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଏ ବାଦାମ ପକୁଡ଼ିକି ପକେଇ ନେବା। ଆଉ ବାଦାମ ପକୁଡ଼ିକି ଯେତେବେଳେ ଆପଣ ଛାଣିବେ, ତାକୁ ସବୁବେଳେ ଗ୍ୟାସକୁ ରଖିଥିବେ ମିଡ଼ିୟମ୍ କିମ୍ବା ଲୋରେ, ଅଧିକ ଦେବେନି, ସେଇଟା ପୋଡ଼ିଯିବ। ୟାକୁ ମୁଁ ଏଠି ଛାଣିବାର ଏଠି ଲୋରେ ମୁଁ ଛାଣିଛି। ୟାକୁ 3 ମିନିଟ୍ ମୋର ଏଠି ହେଇଗଲାଣି, ଦେଖିପାରୁଥିବେ ଏଇଟା ପୁରା କ୍ରିସ୍ପି ହେଇଛି। ତ ଆକୁ ଆମେ ଏବେ ଛାଣି ନେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ନେଇଛି। ଆମର ଯେଉଁ ପକୁଡ଼ିରେ ଏକ୍ସଟ୍ରା ତେଲ ଥିବ ସେଇଟା ଏ ଟିସୁ ପେପରରେ ରହିଯିବ, ସେଥିପାଇଁ ଆକୁ ଆମେ ଏବେ ଛାଣିକି ବାହାର କରିନେବା। ଆଉ ଯେଉଁ ବାକି ପକୁଡ଼ି ଥିଲା ତାକୁ ଆମେ ଛାଣି ନେବା। ମୁଁ ଏଠି 4ଟା ଲଙ୍କା ନେଇଛି, ଆଉ ଲଙ୍କାକୁ ମୁଁ ଚିରି ନେଇଛି, ତା ଦ୍ୱାରା ଏଇଟା ଛିଡ଼କିବନି କି ଫୁଟିବନି। ଆମେ ୟାକୁ ଏବେ ଛାଣି ନେବା। ଲଙ୍କା ଆମର ଏଠି ହେଇଗଲାଣି, ଆମେ ତାକୁ ଛାଣି ନେବା। ଆପଣ ଦେଖିପାରୁଥିବେ ମୁଁ ଏଠି ସବୁ ବାଦାମକୁ ଛାଣି ନେଇଛି। ଆଉ ଆପଣ ଏଇ ସ୍ନାକ୍ସକୁ ଯଦି ଇଭିନିଂ ଟାଇମ୍ରେ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଆଉ ଆକୁ 6ରୁ 7 ଦିନ ଆକୁ ରଖିହେବ, କିଛି ଖରାପ ହେବନି ଏଇଟା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।